ଅନୁଷ୍ଠିତ ହେଲା ସଦର ବ୍ଲକ ବିଦ୍ୟାଳୟସ୍ତରୀୟ ବିଜ୍ଞାନ ମେଳା। ପ୍ରଦର୍ଶିତ ହେଲା ବିଭିନ୍ନ ବର୍ଗର 75 ଗୋଟି ପ୍ରକଳ୍ପ। ବାଲେଶ୍ୱର ସଦର ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସ୍ଥାନୀୟ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଶିକ୍ଷାକୁ ଅଧିକ ସହଜ କରିବାରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ।
ଆଜି ବାଲେଶ୍ୱର ଜିଲ୍ଲା ତରଫରୁ ବାଲେଶ୍ୱର ସଦର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହାର ଆଭିମୁଖ୍ୟ ହେଉଛି, ଦେଖନ୍ତୁ, ପିଲାମାନଙ୍କୁ ଯୁଗୋପଯୋଗୀ କରିବା। ଯେଉଁ ଆମେ ମଣିଷ ତିଆରି ଶିକ୍ଷା କହୁଛୁ, ସେଥିରେ ଗୋଟେ ଅଙ୍ଗ, ମଣିଷ ତିଆରି ଶିକ୍ଷାର ଅଙ୍ଗ ହେଉଛି ପିଲାମାନଙ୍କୁ ଯୁଗ ଉପଯୋଗୀ କରିବା। ବୈଷୟିକ ଯୁଗରେ, ବିଜ୍ଞାନ ଯୁଗରେ ପିଲାଙ୍କୁ ଯୁଗ ଉପଯୋଗୀ କରିବା। ତେଣୁ ଏ ବିଜ୍ଞାନ ମେଳା କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ଏବଂ ତାଙ୍କୁ ଭବିଷ୍ୟତରେ ଏଇ ବୈଜ୍ଞାନିକ ମନୋଭାବ ନେଇ ନୂଆ ନୂଆ ଡିସ୍କଭରି ବା ଉଦ୍ଭାବନ, ଆବିଷ୍କାର କରିବା ପାଇଁ ସୁଯୋଗ ସୃଷ୍ଟି କରିବା। ଏଇଟା ତାଙ୍କର ପିଲାମାନଙ୍କର ବିଦ୍ୟାଳୟ ସ୍ତରରୁ ସେଇ ମୂଳଦୁଆ ପକାଇବା, ଏହାର ହେଉଛି ଉଦ୍ଦେଶ୍ୟ। ପିଲାମାନେ ତ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିଛି ଏବଂ ତାଙ୍କର ସେଇ ପ୍ରୋଜେକ୍ଟ ଗୁଡ଼ିକ ତାଙ୍କର ସୃଜନଶୀଳତାରୁ ସେମାନେ ତିଆରି କରିଛନ୍ତି ଏବଂ ସମ୍ପୃକ୍ତ ଗାଇଡ ଶିକ୍ଷକମାନେ ତାଙ୍କର ତତ୍ତ୍ୱାବଧାରକ ଭାବରେ ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏ ପ୍ରୋଜେକ୍ଟ ଗୁଡ଼ିକ ଯୁଗୋପଯୋଗୀ ହେଇଛି ଏବଂ ପ୍ରୋଜେକ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଅଭିନବ, ମାନେ ନୂତନତ୍ୱ ରହିଛି, ଇନୋଭେଟିଭ। ତାଙ୍କ ନିଜସ୍ୱ ଶୈଳୀରେ, ନିଜସ୍ୱ ସୃଜନଶୀଳତାରୁ ସେମାନେ ଏଇ ପ୍ରୋଜେକ୍ଟ ଗୁଡ଼ିକ ତିଆରି କରିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଇଛି ଏବଂ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଆମର 12ଟି ବ୍ଲକ ଅଛି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ ଅଛି, ଏପ୍ରିଲ 5ରୁ 6 ଏଇ 2 ଦିନ ଧରି ବିଭିନ୍ନ ବ୍ଲକରେ ବିଜ୍ଞାନ ମେଳା ହେଇଛି। ଗତକାଲି 5 ତାରିଖରେ କିଛି ବ୍ଲକରେ ବିଜ୍ଞାନ ମେଳା ହେଇଛି ଏବଂ ଆଜି ବାକି ତକ 7ଟି ବ୍ଲକ, ସେ ବ୍ଲକରେ ବିଜ୍ଞାନ ମେଳା ହେଉଛି। ଏଇଟାକୁ ଆମେ ବ୍ଲକ ସ୍ତରରୁ ଯେଉଁମାନେ ପ୍ରତ୍ୟେକ ବିଭାଗରୁ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ମନୋନୀତ ହେବେ ଏବଂ ଜିଲ୍ଲା ସ୍ତରରେ ଆମେ ଆସନ୍ତା 27, 28, ଏପ୍ରିଲ 27, 28ରେ ଜଳେଶ୍ୱର ହାଇସ୍କୁଲରେ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ରହିଛି। ସେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଏମାନେ ଭାଗ ନେବେ। ତାପରେ ସେମାନେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ତାପରେ ସେମାନେ ଜାତୀୟ ସ୍ତରର ବିଜ୍ଞାନ ମେଳାରେ ଭାଗ ନେବେ।
ସଦର ଗୋଷ୍ଠୀ ଶିକ୍ଷାଧିକାରୀ ମିହିର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଡିଓ ନରେନ୍ଦ୍ର ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଆରସିସି ରାମଚନ୍ଦ୍ର ବେହେରା, ଏବିଇଓ ରେଣୁବାଳା ଦାସ, ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ କୌଶିକ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ହରିପଦ ସାହୁ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ରଶ୍ମି ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଏହାର ବୈଶିଷ୍ଟ୍ୟତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ।
ମୋ ପ୍ରକଳ୍ପର ନାଁ ହେଉଛି ଅସରନ୍ତି ଶକ୍ତି ସମ୍ବଳକୁ ବିନିଯୋଗ କରି ଆମେ କିପରି ଆଜିର ବଢୁଥିବା ଡିଜେଲ ପେଟ୍ରୋଲର ଦାମ ଯେ ବଢୁଛି, ତା ବଦଳରେ ଆମେ କେମିତି ସବୁଜ ଶକ୍ତିକୁ ବ୍ୟବହାର କରିପାରିବା, ସେଇଟା ହେଉଛି ମୋର ପ୍ରକଳ୍ପ। ତ ଆମେ ସୌର ଶକ୍ତିକୁ ବ୍ୟବହାର କରି ଇଲେକ୍ଟ୍ରିସିଟି ଜାତ କରିପାରିବା, ଜଳକୁ ଇଏ କରି ଟର୍ବାଇନ୍ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଜାତ କରିପାରିବା। ଆଉ ଯାହା ରହିଲା ଜୈବିକ ଗ୍ୟାସ୍ ବା ବାୟୋ ଗ୍ୟାସ୍, ଯାହାକୁ କମ୍ପୋଷ୍ଟ କରିକି ଆମେ ସେଥିରୁ ସିଏନଜି ବା ମିଥେନ୍ ଗ୍ୟାସ୍ କାଢ଼ିପାରିବା, ଯେଉଁଥିରୁ ଆମେ ଇନ୍ଧନ କାର୍ଯ୍ୟରେ ବ୍ୟବହାର କରିପାରିବା। ଆଉ ସେଥିରୁ ବାହାରିଥିବା ଯେଉଁ ଜୈବିକ ପଦାର୍ଥ, ତାହାକୁ ଆମେ ସିଧାସଳଖ କୃଷିରେ ଦେଇପାରିବା ଏବଂ ସେପରି ପବନକୁ ଉପଯୋଗ କରି ମଧ୍ୟ ଆମେ ପବନ କଳରୁ ଶକ୍ତି ଜାତ କରିପାରିବା। ଏଇଟା ହେଉଛି ମୋ ପ୍ରକଳ୍ପର ଉଦ୍ଦେଶ୍ୟ।
ମୋର ପ୍ରୋଜେକ୍ଟ ନାଁ ହେଉଛି Steam Energy Converts to Electricity. Sir, steam energy ଯେତେବେଳେ ଆମେ ଯେତେବେଳେ ପାଣିକୁ ଗରମ କରୁଛୁ, ସେତେବେଳେ ବାମ୍ଫଟା ବାହାରେ। ବାମ୍ଫଟା ଆମେ ସବୁବେଳେ କିସ କହୁନା ବାହାରେ ଛାଡ଼ି ଦେଉ। ସେଟା ଯେତେବେଳେ ଆମେ ଗୋଟେ ଇଏର ଆମେ ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ କରିବୁ, ସେଟା ଗୋଟେ ପେନ୍ ଦ୍ୱାରା ଆସିକି ଆମେ ଗୋଟେ ଫ୍ୟାନ୍ରେ ୟୁଜ୍ କରିବା। ସେ ଯେତେବେଳେ ସେଇ ଫ୍ୟାନ୍ଟା ଯେତେବେଳେ ଘୁରିବ, ମୋଟର ବି ଷ୍ଟାର୍ଟ ହେବ। ମୋଟରଟା ଆସିକି ଗୋଟେ ବ୍ୟାଟେରୀରେ ଲାଗିଥିବ, ସେଟା ଆସିକି ସଞ୍ଚୟ ହେବ ସେ ବ୍ୟାଟେରୀରେ। ସେ ବ୍ୟାଟେରୀରେ ଯେତେବେଳେ ଇଲେକ୍ଟ୍ରିସିଟି ଷ୍ଟୋର ହେବ, ଆମର ସେଇଠି ଗୋଟେ ଲାଇଟ୍ ଦିଆଯାଏ। ସେଠି ଗୋଟେ ସୁଇଚ୍ ବି ଦିଆଯାଇଛି। ଯେତେବେଳେ ଆମେ ସୁଇଚଟାକୁ ଅନ୍ କରିବା, ସେତେବେଳେ ସେ ଲାଇଟ୍ଟା ଜଳିବ। ସାର୍, ଏଇଟା ହେଉଛି ମୋ ପ୍ରୋଜେକ୍ଟଟା।
ଏଥିରେ ସଦର ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଜୁନିୟର ବର୍ଗରୁ 40 ଗୋଟି ଓ ସିନିୟର ବର୍ଗରୁ 35 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ଦାସ ଓ ଗୋପାଳ ଶିଅଳ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ସଦର ବ୍ଲକର ସମସ୍ତ ସିଆରସିସି, ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।